ଓଡ଼ିଆ ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ରୂପନାରାୟଣ ସାହାର ଅବଶିଷ୍ଟାଂଶ। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ, ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ କିଏ? ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ରୂପନାରାୟଣ ସାହା ଗଳ୍ପଟି କେଉଁ ପୁସ୍ତକରୁ ସଂଗୃହୀତ? ନା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ପ୍ରଥମ ଗଳ୍ପ ପୁସ୍ତକ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାରରୁ ରୂପନାରାୟଣ ସାହା ଗଳ୍ପଟି ସଂଗୃହୀତ। କେଉଁ ପୁସ୍ତକ ପାଇଁ ଅଖିଳ ମୋହନ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଓ ଅନ୍ଧଗଳି ପୁସ୍ତକ ପାଇଁ ଅଖିଳ ମୋହନ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବନାରସ ରାସ୍ତାରେ ଲୋକଙ୍କର ଧାଡ଼ି କିପରି ଲାଗିଥିଲା ବୋଲି କୁହାଯାଇଛି? ବନାରସ ରାସ୍ତାରେ ଲୋକଙ୍କର ଧାଡ଼ି ଜମାଟ ବନ୍ଧା ବରଫ ପରି ସିଆର ସିଆର ପରି ଦେଖାଯାଉଥିଲା ବୋଲି କୁହାଯାଇଛି। ରୂପ ପିଆସୀ ନାଗରିକଙ୍କ ତୀର୍ଥକ୍ଷେତ୍ର କ'ଣ? ରୂପ ପିଆସୀ ନାଗରିକଙ୍କ ତୀର୍ଥକ୍ଷେତ୍ର ଡାଲମଣ୍ଡି। ପିଲାମାନେ, ଆମେ ପଢ଼ିଥିଲେ ଯେ ନାୟିକାର ଆଖିର ବର୍ଚ୍ଛାରେ କିଭଳି ଭାବରେ ଡାଲମଣ୍ଡିରେ ସନ୍ଧ୍ୟାତ୍ରସ୍ତା ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତା ହୁଏ। ରାତ୍ରି ନିର୍ବାସିତା ମାନେ ରାତ୍ରି ଆସେ ନାହିଁ ତା ନୁହେଁ, ରାତ୍ରି ଆସୁଥିଲା, କିନ୍ତୁ ରାତ୍ରିର ନିର୍ଜନତା ନଥିଲା। କର୍ମକ୍ଳାନ୍ତ ଶ୍ରାନ୍ତ ମନୁଷ୍ୟଟି ବିଶ୍ରାମ ନେଉନଥିଲା କିମ୍ବା ରାତ୍ରି ଅନ୍ଧକାରରେ ପୂର୍ଣ୍ଣ ହେଉନଥିଲା। ଡାଲମଣ୍ଡିରେ ରାତି ଥିଲା ଆଲୋକରେ ଉଜ୍ଜ୍ୱଳିତ ଏବଂ ଜନଗହଳିପୂର୍ଣ୍ଣ କୋଳାହଳ। ତେଣୁ ରାତି ସେଠି ନିର୍ବାସିତା ବୋଲି ଗାଳ୍ପିକ କହିଛନ୍ତି। ସନ୍ଧ୍ୟା ମଧ୍ୟ ସେଇଭଳି ଆସୁଥିଲା। ଡାଲମଣ୍ଡିରେ ସନ୍ଧ୍ୟା ହୁଏ, କିନ୍ତୁ ଯେଉଁଠି ସନ୍ଧ୍ୟା ହେଲେ ଅନ୍ଧକାର ଘୋଟିଯାଏ, ସମସ୍ତେ ନିଜ ନିଜର ଗୃହରେ ବିଶ୍ରାମ ନିଅନ୍ତି, ତାହା ମଧ୍ୟ ଘଟୁନଥିଲା କିମ୍ବା କୌଣସି ଦେବ ଦେବୀଙ୍କ ମନ୍ଦିରରେ ଧୂପ ଘଣ୍ଟା ଘଣ୍ଟା ଆଳତିର ମୂର୍ଚ୍ଛନା ମଧ୍ୟ ନଥିଲା। ସେଥିପାଇଁ ଏକଥା କୁହାଯାଇଛି। ସନ୍ଧ୍ୟା କିପରି ଆସୁଥିଲା? ଡାଲମଣ୍ଡିରେ ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ଏବଂ ରାତ୍ରି କିପରି ଆସେ? ରାତ୍ରି ଆସେ ରତିକ୍ଳାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ। ଏଇ ଦୁଇଟା ମନେ ରଖିବ, ସନ୍ଧ୍ୟା କିପରି ଆସେ ଡାଲମଣ୍ଡିରେ ଏବଂ ରାତି କିପରି ଆସେ ଡାଲମଣ୍ଡିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଯିବା। ତାହେଲେ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ କିଏ? ନା ଡାଲମଣ୍ଡି। 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଗାଳ୍ପିକ ଦେଖିଲେ ଘଣ୍ଟାରେ ଯେ 6ଟା ବାଜିବାକୁ 10 ମିନିଟ୍ ବାକି ଅଛି, ଅର୍ଥାତ୍ ସନ୍ଧ୍ୟା ହେବାକୁ ଆହୁରି ସମୟ ଅଛି। ଅକାରଣର ଆନନ୍ଦ ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି। ବିନା କାରଣରେ ଲୋକମାନେ ଆନନ୍ଦର ସନ୍ଧାନ କରିବାକୁ ପୁଣି ଆସୁଛନ୍ତି, କାରଣ ସନ୍ଧ୍ୟା ହେଲା ପରେ ଲୋକମାନଙ୍କର ଯିବା ଆସିବା ବନ୍ଦ ହେଇଯାଏ। ଡାଲମଣ୍ଡି କିନ୍ତୁ ଏମିତି ଏକ ସ୍ଥାନ, ସେ ସନ୍ଧ୍ୟା ପରେ ମଧ୍ୟ ଲୋକମାନେ ଅକାରଣରେ, ବିନା କାରଣରେ ଆନନ୍ଦ ସନ୍ଧାନ କରିବାକୁ ଆସୁଛନ୍ତି ଅନେକ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକର ଭିଡ଼ ଉଛୁଳି ପଡ଼ୁଛି, କିନ୍ତୁ କାହିଁ ସନ୍ଧ୍ୟା ତ ହୁଏ ନା। ଅସମ୍ଭବ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ହୁଏତ ଏଇ ମୁହୂର୍ତ୍ତରେ ବିଳାପ କରୁଥିବ କାଶୀଦଳ ବାହିନୀ ଗଙ୍ଗାମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ। ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟ। ଏଇଠି ଗାଳ୍ପିକ କହିଲେ ଯେ ବନାରସର ଯେଉଁ ସଂକୀର୍ଣ୍ଣ ଫୁଟପାଥ, ସରୁ ରାସ୍ତା, ସେ ସରୁ ରାସ୍ତା ଉପରେ ଲୋକମାନଙ୍କର ଭିଡ଼ ଏତେ, ଲୋକମାନଙ୍କର ଭିଡ଼ ଉଛୁଳି ପଡ଼ୁଥିବ, କିନ୍ତୁ ସନ୍ଧ୍ୟା ସେଠି ହେଉନି। କାହିଁକିନା ଲୋକଙ୍କର ଭିଡ଼ କମୁନି, ନିର୍ଜନତା ଆସୁନାହିଁ, ଲୋକ ବରଂ ଗହଳି ବଢ଼ି ବଢ଼ି ଚାଲିଛି ଏବଂ ଆଲୋକରେ ଉଦ୍ଭାସିତ ହେଉଛି, ବିଦ୍ୟୁତ ଆଲୋକରେ ଆହୁରି ଉଜ୍ଜଳ ହେଉଠିଛି ସନ୍ଧ୍ୟା ସମୟରେ। ସେଠି ସନ୍ଧ୍ୟା ଶଙ୍କିତ ହେଉନି, ଆଉ ବରଂ ସନ୍ଧ୍ୟା ସେଠୁ ଚାଲିଯାଉଛି କେଉଁଠିକି ନା କାଶୀ ଦଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ ବିଳାପ କରୁଛି ସନ୍ଧ୍ୟା। କେଉଁଠୁ ଚାଲିଯାଇ? ଡାଲମଣ୍ଡିରୁ ସନ୍ଧ୍ୟା ଚାଲିଯାଇ କାଶୀଦଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷରେ ଶୋଇ ଶୋଇ ବିଳାପ କରୁଛି ସନ୍ଧ୍ୟା। ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟୀ। କାହାକୁ ଉଭୟ ରହସ୍ୟମୟୀ ବୋଲି ଗାଳ୍ପିକ କହିଛନ୍ତି? ଗଙ୍ଗାଜୀ ଏବଂ ଗୋଧୂଳି। ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟୀ। କାହିଁକି କୁହାଯାଇଛି ନା ଗୋଧୂଳି ମାନେ ସନ୍ଧ୍ୟା, ଗୋଧୂଳି ହେଲା ସନ୍ଧ୍ୟା। ସନ୍ଧ୍ୟା ଯେମିତି ଏଠି ରହସ୍ୟମୟୀ, ଗଙ୍ଗାଜୀ, ଗଙ୍ଗା ମାତା ବି ସେମିତି ରହସ୍ୟମୟୀ। ଏଠି ଦେଖ, ଗୋଧୂଳି ହେଲା ସନ୍ଧ୍ୟା, ନିର୍ଜନତାର ପ୍ରତୀକ। ଏଠି ଅନ୍ଧକାର ଘୋଟି ଆସେ ସନ୍ଧ୍ୟା ସମୟରେ ଏବଂ ଘଣ୍ଟ ଘଣ୍ଟା ଆଳତିରେ ଏସବୁ ପବିତ୍ରତା ଘେରି ଆସେ।
ଗଙ୍ଗା ନଦୀ ମଧ୍ୟ ସେଇଭଳି ପବିତ୍ରତାର ପ୍ରତୀକ, କିନ୍ତୁ ଦୁଇଟି ଯାକରେ ନିର୍ଜନତା। ନା ଗଙ୍ଗା ନଦୀକୁ କେହି ପବିତ୍ର ପୁଣ୍ୟ ଅର୍ଜନ କରିବା ପାଇଁ ବା ପବିତ୍ରତା ଅର୍ଜନ କରିବା ପାଇଁ ଯାଉଛନ୍ତି, ନା ଗୋଧୂଳିରେ କେହି ଘଣ୍ଟ ଘଣ୍ଟା ଆଳତି କରି ଦେବ ମନ୍ଦିରରେ ଦୀପ ଜାଳୁଛନ୍ତି। କେଉଁଠି ନା ଡାଲମଣ୍ଡିରେ। ଡାଲମଣ୍ଡିରେ, ମନେ ରଖ ପିଲାମାନେ, ଡାଲମଣ୍ଡିରେ ଉଭୟେ ଗୋଧୂଳି ଆଉ ଗଙ୍ଗାଜୀ ଦୁଇ ଉଭୟ ହେଉଛନ୍ତି ରହସ୍ୟମୟ। ତାଙ୍କର ପ୍ରକୃତ ଅସ୍ତିତ୍ୱ ନାହିଁ। ଗୋଧୂଳି ଅର୍ଥାତ୍ ସନ୍ଧ୍ୟା ଏବଂ ଗଙ୍ଗା ମାତାଙ୍କର ଅସ୍ତିତ୍ୱ ଡାଲମଣ୍ଡିରେ ଦେଖାଯାଏ ନାହିଁ। ସେଇଥିପାଇଁ ତାକୁ ରହସ୍ୟମୟ ବୋଲି ଗାଳ୍ପିକ କହିଛନ୍ତି। ତାପରେ ଦେଖ, ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରିଗଲା ଗଙ୍ଗାକୂଳକୁ। ସେ ବନାରସ ସହରର ଧାଡ଼ି ଧାଡ଼ି ଯେଉଁ ତୁଙ୍ଗ ସୁଉଚ୍ଚ କୋଠାଘର ଗୁଡ଼ିକ ଅତିକ୍ରମ କରି ଗାଳ୍ପିକଙ୍କର ଆଖି ଯାଇ ପହଞ୍ଚିଗଲା କେଉଁ ଜାଗାକୁ ନା ଗଙ୍ଗା କୂଳକୁ ପହଞ୍ଚିଗଲା। ସେ କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଅପୂର୍ବ ସୁନ୍ଦର ସେ ଦୃଶ୍ୟ। ଗଙ୍ଗା ନଦୀର ବିପୁଳ ଦେହବ୍ୟାପୀ, ବିପୁଳ ମାନେ ବିସ୍ତାର, ଦେହ ସାରା, ଦେହବ୍ୟାପୀ ମାନେ ସମଗ୍ର ଗଙ୍ଗା ନଦୀ, ଗଙ୍ଗା ନଦୀର ବକ୍ଷରେ ଅସ୍ତସୂର୍ଯ୍ୟର ସୁନା କିରଣ, ସୂର୍ଯ୍ୟ ଅସ୍ତ ହେଲା ବେଳେ ସୁନେଲି କିରଣ ଦେଖାଯାଏ, ତେଣୁ ଅସ୍ତସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଗଙ୍ଗାର ବିପୁଳ ଦେହବ୍ୟାପୀ କେଉଁଥିରେ ଝଲମଲ କରୁଛି ନା ଅସ୍ତ ସୂର୍ଯ୍ୟର ସୁନା କିରଣରେ। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ଏବଂ ଗଙ୍ଗାର ଯେଉଁ ଗହମ ରଙ୍ଗର ପାଣି, ଈଷତ୍ ହଳଦିଆ ରଙ୍ଗର ପାଣି ଲାଲେ ଲାଲ ହୋଇଉଠିଛି। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ? କାହିଁକି କଥା କୁହାଯାଇଛି ନା ଗଙ୍ଗା ନଦୀରେ ଅସ୍ତସୂର୍ଯ୍ୟର ସୁନା କିରଣ ଦ୍ୱାରା ଯେଉଁ ଲାଲ ରଙ୍ଗର ପାଣିକୁ ଲକ୍ଷ୍ୟ କରି ଏକଥା କୁହାଯାଇଛି ଯେ ମୁକ୍ତକେଶୀ ଦ୍ରୌପଦୀରେ କ'ଣ ବେଣୀବନ୍ଧନ କି? ଦ୍ରୌପଦୀ ତ ମୁକ୍ତକେଶ କରିଥିଲା ଦୁଶାସନର ଜାନୁଭଙ୍ଗ ପରେ ତାର ରକ୍ତ ଆଣି ବେଣୀବନ୍ଧନ କରିବ, ଠିକ୍ ସେଇ ରଙ୍ଗକୁ, ଲାଲ ରଙ୍ଗକୁ ଲକ୍ଷ୍ୟ କରି ଏକଥା କୁହାଯାଇଛି। ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ଏଇ ଲାଲ ରଙ୍ଗ ଅତିକ୍ରମ ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ଲାଲ ରଙ୍ଗ ଦୂର ହୋଇଯାଇଛି, ସୂର୍ଯ୍ୟଙ୍କର ଲାଲ କିରଣ ଦୂର ହୋଇଯାଇଛି ଗଙ୍ଗା ନଦୀର ବକ୍ଷରୁ। ତେଣୁ ଗାଳ୍ପିକ କହୁଛନ୍ତି ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ସନ୍ଧ୍ୟାର ଦିଗହରା ପବନ, ସନ୍ଧ୍ୟାର ସେଇ ସୁଲୁସୁଲିଆ ପବନରେ ଗଙ୍ଗାର ଯେଉଁ ଘନ କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ପ୍ରତିଟି ଢେଉର ନୀଳଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ଢେଉ ଗୁଡ଼ିକ ଏଇଭଳି ରହିଛି ପିଲାମାନେ, ଢେଉ ରହିଛି। ଏଇ ଢେଉରେ କ'ଣ ହେଇଛି ନା ଢେଉ ଗଙ୍ଗା ନଦୀର ଉପର ଏଗୁଡ଼ାକ ସବୁ କ'ଣ ନୀଳ ରଙ୍ଗ, ଗଙ୍ଗା ନଦୀର ଉପରଟା ନୀଳ ରଙ୍ଗ। ଗାଳ୍ପିକ କହୁଛନ୍ତି ନୀଳ ଗାତ୍ରରେ, ଏଇ ଯେଉଁ ଗାତ୍ର ଢେଉର ଯେଉଁ ତଳକୁ ଯେଉଁଗୁଡ଼ିକ, ଏଗୁଡ଼ାକ ସେ ଢେଉ ଗୁଡ଼ିକ ଉପର ଅଛି, ତଳେ ଯେଉଁ ଢେଉର ତଳେ ଯେଉଁଗୁଡ଼ିକ ରହୁଛି, ଏଇ ଲାଇଟ୍ଟା ତ ଉପରେ ଉପରେ ଯାଉଛି ନା, ତାର ତଳଟା ଅନ୍ଧକାର ରହିବ। ତେଣୁ ଗାଳ୍ପିକଟି କ'ଣ କହୁଛନ୍ତି ନା ପ୍ରତିଟି ଢେଉର ନୀଳ ଗାତ୍ରରେ, ଏଇ ଯେଉଁ ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର, ସତେ ଏଗୁଡ଼ିକ ସବୁ ଅନ୍ଧକାର ରହିଛି, ଏଇଗୁଡ଼ିକ ସବୁ ଧୂସର ଅନ୍ଧକାର ରହିଛି ଏଇ ତଳେ ଢେଉର ଯେଉଁ ତଳ ଅଂଶରେ। ସେଥିପାଇଁ ଗାଳ୍ପିକ କହୁଛନ୍ତି ପ୍ରତିଟି ଢେଉର ନୀଳଗାତ୍ରରେ ଧୂସର ଅନ୍ଧାର। ଗଙ୍ଗାମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ଗଙ୍ଗାମାତା କାହାକୁ ଶୁଆଇ ଦେଉଛି? ଶିଶୁକୁ। କେଉଁ ଶିଶୁକୁ ନା ସନ୍ଧ୍ୟା ରୂପକ ଶିଶୁକୁ। ଗଙ୍ଗାମାତା ସନ୍ଧ୍ୟା ରୂପକ ଶିଶୁକୁ ଶୁଆଇ ଦେଉଛି। ସନ୍ଧ୍ୟା ରୂପକ ଶିଶୁଟି କିଭଳି ନା ତନ୍ଦ୍ରାତୁରା, ନିଦରେ ଆଉଟୁ ପାଉଟୁ ହେଉଥିବା, ନିଦରେ ଆଉଟୁ ପାଉଟୁ ହେଉଥିବା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଗଙ୍ଗାମାତା ଶୁଆଇ ପକାଉଛି। କେଉଁ ସମୟରେ ଶୁଆଇ ପକାଉଛି ନା ରାତ୍ରିର ଗଭୀର ନିଦ୍ରାରେ। ଏ ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ନୂତନ ହୋଇ ଅଭିନୀତ ହୁଏ ଏହି ମହାନଗରୀର ଉପକଣ୍ଠରେ। ଏଇଭଳି ଦୃଶ୍ୟ ଗଙ୍ଗାମାତା ଶିଶୁ ସନ୍ଧ୍ୟାକୁ, ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ଦେଉଥିବା ଏଇଭଳି ଦୃଶ୍ୟ ପ୍ରତିଦିନ ନିତ୍ୟ ନୂତନ ନୂଆ ନୂଆ ରୂପ ହୋଇ, ସବୁଦିନ ନୂଆ ନୂଆ ରୂପ ହୋଇ ଅଭିନୀତ ହୁଏ ଏହି ମହାନଗରୀର ଉପକଣ୍ଠରେ। କେଉଁ ମହାନଗରୀ? ବନାରସର ମହାନଗରୀର ଉପକଣ୍ଠରେ। ଅନେକ ଦିନ ତଳେ ମୁଁ ବନାରସରେ ଥିଲି, କିନ୍ତୁ ଆଜି ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି କରି ମୁଁ କେମିତି କୈଶୋରର ସେ କୌତୂହଳୀ ଆଖି ନେଇ ଆଉଥରେ ଦେଖୁଥିଲି ଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା। ଅନେକ ଦିନ ତଳେ ବନାରସରେ ଥିଲେ ଗାଳ୍ପିକ, ଆଜି କିନ୍ତୁ ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି କରି, ଅର୍ଥାତ୍ କୈଶୋର ଅବସ୍ଥାକୁ ଅତିକ୍ରମ କରି ଯୌବନର ଅସ୍ତଲଗ୍ନ ଅର୍ଥାତ୍ ପ୍ରୌଢ଼ାବସ୍ଥାରେ ପହଞ୍ଚିଲେଣି। ପ୍ରୌଢ଼ାବସ୍ଥାରେ ପହଞ୍ଚିଛନ୍ତି କିଏ? ଗାଳ୍ପିକ। ସେ କିନ୍ତୁ ସେ ପ୍ରୌଢ଼ ଅବସ୍ଥାରେ ପହଞ୍ଚିଲେ ମଧ୍ୟ ସେ କିଶୋରର କୈଶୋର ଅବସ୍ଥାର କୌତୂହଳୀ ଆଗ୍ରହ ଆଖି ନେଇ ଆଉଥରେ ଗଙ୍ଗା ମାତାର ସେ କରୁଣ ଏକାଙ୍କିକାକୁ ଦେଖୁଥିଲେ। ଗୋଧୂଳିର ସନ୍ଧ୍ୟା ସମୟର ଗଙ୍ଗା ନଦୀରେ, ଗଙ୍ଗା ନଦୀ କୂଳରେ ସନ୍ଧ୍ୟା ସମୟର ସେ କରୁଣ ଏକାଙ୍କିକାକୁ ପୁଣି ଥରେ ଦେଖୁଥିଲେ। ତାପରେ ଆଲୋକ। କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। ତାପରେ ଦେଖିଲେ ଆଲୋକ, କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକ ମାନେ ଇଲେକ୍ଟ୍ରିକ୍ ଲାଇଟ୍ ସବୁ ପଡ଼ିଛି, ପ୍ରତିବିମ୍ବ ହେଇ ପଡ଼ିଛି କେଉଁଠି ନା ଗଙ୍ଗା ବକ୍ଷରେ। ପିଲାମାନେ, ମୁଁ ତୁମକୁ କହିଥିଲି ଯେଉଁ ଗଙ୍ଗାର ଢେଉ, ଗଙ୍ଗା ନଦୀର ଏମିତି ସବୁ ଢେଉ ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟରେ ବଲ୍ବ ଜଳୁଛି, ଲାଇଟ୍ ଜଳୁଛି, ଲାଇଟ୍ ଏମିତି ସବୁ ବିଚ୍ଛୁରିତ ହେଇଯାଇଛି। ଏଇ ଲାଇଟ୍ଟା ରିଫ୍ଲେକ୍ସନ୍ ହେଉଛି କେଉଁଠି ନା ଗଙ୍ଗା ନଦୀର ଢେଉରେ। ଗଙ୍ଗା ଢେଉରେ ଏଇଠି ଲାଇଟ୍ଟା ରିଫ୍ଲେକ୍ସନ୍ ହେଉଛି ଉପରେ। ତେଣୁ ଏଠି କହୁଛନ୍ତି ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। ଏ ଗଙ୍ଗା ବକ୍ଷରେ ତାର ରିଫ୍ଲେକ୍ସନ୍ଟା ପଡ଼ୁଛି, ତାର ପ୍ରତିବିମ୍ବ ପଡ଼ୁଛି। କେଶରୀ ମଧ୍ୟମା ଗଙ୍ଗାର କଟିଆବୃତ କରିଛି। କେଶରୀ ମଧ୍ୟମା, ଏଇ ଯେଉଁ ଲାଇଟ୍ଟା ରିଫ୍ଲେକ୍ସନ୍ କରୁଛି, ହଳଦିଆ ରଙ୍ଗର ଆଲୋକ ଯେଉଁ ପଡ଼ିଛି, ଏଇ ଆଲୋକରେ କ'ଣ ହେଉଛି? ସତେ ଯେପରି ଗଙ୍ଗା ନଦୀର କେଶରୀ ମଧ୍ୟମା, କେଶରୀ ମଧ୍ୟମା ହେଲା ସିଂହକଟି। ସିଂହକଟି କ'ଣ ନା ସରୁ ଅଣ୍ଟା, ସରୁ ଅଣ୍ଟା ଥିବା ନାରୀ। ଏଠି ଗଙ୍ଗା ନଦୀକୁ ନାରୀ ସହିତ ତୁଳନା କରାଯାଇଛି। କିନ୍ତୁ ଆଉ ଥରେ କହୁଛି ଶୁଣ ପିଲାମାନେ, କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି। ଏ ବିଦ୍ୟୁତ ଲାଇଟ୍ର ପ୍ରତିବିମ୍ବ ପଡ଼ିଛି କେଉଁଠି ନା ଗଙ୍ଗା ନଦୀର ବକ୍ଷରେ। ଗଙ୍ଗା ନଦୀର ବକ୍ଷରେ ବିଦ୍ୟୁତ ଲାଇଟ୍ର ପଡ଼ିଛି। କିଭଳି ନା କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି। କଟି ମାନେ ଅଣ୍ଟା। କେଶରୀ ମଧ୍ୟମା ଗଙ୍ଗା ନଦୀର ଅଣ୍ଟାରେ, ଅଣ୍ଟାକୁ ଆବୃତ କରିଛି କ'ଣ ନା ସୁବର୍ଣ୍ଣ ମେଖଳା। ସୁବର୍ଣ୍ଣ ମେଖଳା ମାନେ, ସୁବର୍ଣ୍ଣ ମେଖଳା କାହାକୁ କୁହାଯାଏ? ସୁନାର ଅଣ୍ଟା ସୂତା, ସୁନାର ଅଣ୍ଟା ସୂତା ବୋଲି କୁହାଯାଏ। ସୁବର୍ଣ୍ଣ ମେଖଳା ହେଲା ସୁନାର ଅଣ୍ଟା ସୂତା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସ ଶାଢ଼ୀ ଛତ୍ରେ ଛତ୍ରେ ରୂପେଲି ତ ଜରିର ତାରା ଫୁଟିଛି। ତା ସହିତ କ'ଣ ଅଛି ନା ଗଙ୍ଗା ନଦୀ ଯେଉଁ ହେଇଛି, ଗଙ୍ଗା ନଦୀର ଦେହରେ କ'ଣ ହେଇଛି? ଯେଉଁ ଶାଢ଼ୀ, ନୀଳ ରଙ୍ଗର ଶାଢ଼ୀ, ନୀଳ ରଙ୍ଗର ଶାଢ଼ୀ ପିନ୍ଧିଛି କିଏ? ଗଙ୍ଗା ନଦୀ। ବନାରସ ଶାଢ଼ୀ, ଶାଢ଼ୀ ଦେହରେ କ'ଣ ହେଇଛି ନା ଏଇ ଯେଉଁ ନୀଳ ରଙ୍ଗ, ଗଙ୍ଗାର ପାଣି ସାଧାରଣତଃ ନୀଳ ରଙ୍ଗ, ନୀଳ ରଙ୍ଗର ପାଣି ଦେହରେ ଏଇ ଯେଉଁ ବୁଟି ଧଳା ଧଳା ରଙ୍ଗ, ଧଳାର ବୁଟି ଫୁଟିଛି। ପିଲାମାନେ, ଧଳା ରଙ୍ଗ ଦେଉନି, ହଳଦିଆ ଦେଉଛି ଭିଜିବୁଲ୍ ହେବ ବୋଲି। ଏସବୁ ବୁଟି ଫୁଟିଛି, ଏସବୁ ପାଟର ଭ୍ରମ ସୃଷ୍ଟି କରୁଛି। ସତେ ଯେପରି ନୀଳ ପାଟ ଦେହରେ କ'ଣ ହେଇଛି ନା ଧଳା ରଙ୍ଗର ବୁଟି ପଡ଼ିଛି। ବୁଝିହେଲା? ଏଇଟା ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ନଦୀର ବର୍ଣ୍ଣନା କରାଯାଇଛି। ଆଲୋକର ହଳଦିଆ ରଙ୍ଗକୁ ଗଙ୍ଗା ନଦୀର ସୁବର୍ଣ୍ଣ ମେଖଳା ବା ସୁନାର ଅଣ୍ଟା ସୂତା ସହିତ ତୁଳନା କରାଯାଇଛି ଏବଂ ଗଙ୍ଗା ନଦୀର ନୀଳ ରଙ୍ଗକୁ ବନାରସ ଶାଢ଼ୀ, ପାଟ ଶାଢ଼ୀ ସହିତ ତୁଳନା କରାଯାଇଛି ଏବଂ ଯେଉଁ ଲାଇଟ୍ର ରିଫ୍ଲେକ୍ସନ୍ ହେଉଛି, ପ୍ରତିବିମ୍ବ ପଡ଼ିଛି, ତା ଦେହରେ ରୂପେଲି ଜରିର ତାରା ଫୁଟିଲା ପରି ଅନୁଭବ ହୋଇଛି। ତାହାକୁ ଲକ୍ଷ୍ୟ କରି ଗାଳ୍ପିକ ଏକଥା ପ୍ରକାଶ କରିଛନ୍ତି। ଚକ୍ରବାଳରେ ଏବେ ବି ଆଲୋକର ଅବଶିଷ୍ଟ ଥିବ। ଉଜ୍ଜଳ ଚକ୍ରବାଳର ପଟଭୂମିରେ ସିଲହୁଟ୍ ଛବି ପରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ। ଚକ୍ରବାଳରେ, ଦୂର ଦିଗ୍ବଳୟରେ ଏବେ ବି ଆଲୋକର ଅବଶିଷ୍ଟ ଥିବ। ଯେତେବେଳେ ଦୂର ଦିଗ୍ବଳୟରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସାଙ୍ଗେ ସାଙ୍ଗେ ତ ବୁଡ଼ି ଯାଆନ୍ତି, ଟିକେ ବୁଡ଼ୁଥିବେ, ଟିକେ ଉଠୁଥିବେ, ଅର୍ଥାତ୍ ଧପଧପ ହେଲା ଭଳିଆ ଲାଗୁଥିବ, ସୂର୍ଯ୍ୟ ଟିକେ ଦେଖାଯାଉଥିବେ, ଟିକେ ବୁଡ଼ି ଯାଉଥିବେ। ସେଇଭଳି ଉଜ୍ଜଳ ଚକ୍ରବାଳ ଏବେ ମଧ୍ୟ ସୂର୍ଯ୍ୟ ଅସ୍ତ ହେଲା ପରେ ମଧ୍ୟ ଦୂର ଦିଗ୍ବଳୟରେ ଟିକେ ଉଜ୍ଜଳ ଅଂଶ ରହିଥିବ। ତାର ପଟଭୂମିରେ ସିଲହୁଟ୍ ଛବି ପରି, ସିଲହୁଟ୍ ଛବି ମାନେ ସିଲ୍ ମାଛର ଛବି ଯେମିତି ଦେଖାଯାଏ, ସେଇଭଳି ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ ଏ କୂଳରୁ ସେ କୂଳକୁ। ପିଲାମାନେ, ଆଉ ଟିକେ ଦେଖ, ଡଙ୍ଗାରେ ଡଙ୍ଗା ଗୁଡ଼ିକ ଏଇଭଳି ଚାଲୁଥିବ। ଏଇ ଡଙ୍ଗା ଗୁଡ଼ିକୁ ଲକ୍ଷ୍ୟ କରି କହିଛନ୍ତି ଗାଳ୍ପିକ, ଯେଉଁ ନଈରେ, ଗଙ୍ଗା ନଦୀରେ ଡଙ୍ଗା ଗୁଡ଼ିକ ଯେଉଁ ଯାଉଛି, ଏଇ ଡଙ୍ଗା ଗୁଡ଼ିକୁ ଦେଖିଛନ୍ତି ଯେମିତି ସିଲହୁଟ୍ ମାଛ ଯେମିତି ଖେଳୁଥାଏ, ସତେ ଯେପରି ସିଲୁଟ ମାଛ ଏଇଭଳି ତାକୁ କାନ୍ଥରେ ଏଇଭଳି ଚିତ୍ର ଆମେ ଦେଖିଥିବା, ସିଲୁଟ ଛବି ସବୁ ଆମେ ଦେଖିଥିବା, ସବୁ ଚିତ୍ର ଆଙ୍କିଥିବା ଛବି। ଏ ଦୂରର ଡଙ୍ଗା ଗୁଡ଼ିକୁ ଦେଖି କବିଙ୍କ କଳ୍ପନାରେ ଏ ଡଙ୍ଗା ଗୁଡ଼ିକ ସତେ ଯେପରି ସିଲୁଟ ଛବି ପରି ଦେଖାଯାଉଛନ୍ତି। ଏବେ ବୁଝିପାରିଲ? ଦୂର ଦିଗ୍ବଳୟରେ ସୂର୍ଯ୍ୟ ଅସ୍ତ ହେବା ପରେ ମଧ୍ୟ ଟିକେ ଉଜ୍ଜଳ ଦେଖାଯାଉଛି, ସୂର୍ଯ୍ୟ ସମ୍ପୂର୍ଣ୍ଣ ବୁଡ଼ି ନାହାନ୍ତି ଏବଂ ସେଠାରେ ନଦୀ ଗୁଡ଼ିକ, ଯାତ୍ରୀବାହୀ ନୌକା ଗୁଡ଼ିକ ଏ କୂଳରୁ ସେ କୂଳକୁ ଯିବାକୁ ଲକ୍ଷ୍ୟ କରି ସିଲୁଟ ଛବି ବୋଲି କଳ୍ପନା କରିଛନ୍ତି ଗାଳ୍ପିକ। କଦବା କ୍ୱଚିତ୍ କେବେ କେବେ କୌଣସି ନୌକାରେ ଆଲୋକ ଥିଲେ ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। କୌଣସି ନୌକାର ଆଲୋକ ଥିଲେ, ଯଦି କୌଣସି ଡଙ୍ଗାରେ କିଛି ଆଲୋକ ଥାଏ, ସେ ଆଲୋକ ଗୁଡ଼ିକ ବିଚ୍ଛୁରିତ ହେଇ ତାର ରେଣୁ, ତାର କିଞ୍ଚିତ ଅଂଶ ସବୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ଆଉ ସହସ୍ରଫଣା ବାସୁକି ପରି କେଉଁ ନୌକାର ପାଲ ପବନରେ ନଇଁଯାଇ ଉଠିଥିବ ଉପରକୁ। ସହସ୍ରଫଣା ବାସୁକି ପରି କେଉଁ ପାଲଟଣା ନୌକା ଯଦି ଥାଏ, ପବନରେ ଠେଲି ହେଇକି ସେ ପାଲ ଗୁଡ଼ାକ ନଇଁ ପଡ଼ିଥିବ, ସତେ ଯେପରି ସହସ୍ରଫଣା ବାସୁକି, ଏଇ ପାଲ ଗୁଡ଼ିକ ଏମିତି ନଇଁଗଲେ ସତେ ଯେପରି ସହସ୍ରଫଣା ବାସୁକି ପରି ମନେ ହୁଏ ସେଇ ପାଲ ଗୁଡ଼ିକ। କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଗାଳ୍ପିକ, ଦେଖ। ତେଣୁ ଏଇସବୁ ବର୍ଣ୍ଣନା ଖୁବ୍ ସୁନ୍ଦର ବର୍ଣ୍ଣନା ଅଛି, ଏଗୁଡ଼ିକ ମନେ ପକାଇବ। ସାଧାରଣତଃ ପିଲାମାନଙ୍କ ପାଇଁ ଏଇ ପାରାଗ୍ରାଫ ଗୋଟେ, ଏଇ ଗୋଟିଏ ଦୁଇଟି ପାରାଗ୍ରାଫ ଡିଫିକଲ୍ଟ ହୁଏ, ତେଣୁ ସେମାନେ ବାରମ୍ବାର ବୁଝିବା ପାଇଁ କହିଥାନ୍ତି, ସେଥିପାଇଁ ଏତେ ସମୟ ନେଇକି ବୁଝାଉଛି ମୁଁ। ଲାଇଟ୍ ପୋଷ୍ଟଟାକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନର ସ୍ମୃତି ବୁଦବୁଦ ଭାସି ଉଠିଛି ଉପରକୁ। ବୁଦବୁଦ ମାନେ ଛିଟକି ପଡ଼ିବା। ଅନୁଭୂତିର ସମୁଦ୍ର ମନ୍ଥନରେ, ତାଙ୍କର ଅନୁଭୂତିକୁ ମନ୍ଥନ କରୁ କରୁ, ସମୁଦ୍ର ମନ୍ଥନରେ ଯେମିତି ପାଣି ସବୁ ଛିଟକି ପଡ଼େ, ସେମିତି ଅନୁଭୂତି ରୂପକ ସମୁଦ୍ର ମନ୍ଥନ କଲାବେଳେ ବହୁତ ପୁରୁଣା ସ୍ମୃତି ତାଙ୍କର ଛିଟକି ପଡ଼ି ଉପରକୁ ଉଠି ଆସୁଥିଲା, ଅର୍ଥାତ୍ ତାଙ୍କର ମନେ ପଡ଼ିଯାଉଥିଲା ପୁରୁଣା ସ୍ମୃତି ସବୁ। ସେ ମୋର ଶୈଶବର କଥା, ସେ ମୋର ଶୈଶବର କଥା। ବାପା ବନାରସରେ ଥାଆନ୍ତି, ମିଲିଟାରୀ ଡାକ୍ତର। ପ୍ରଶ୍ନ ଆସିବ, ଅଶୋକଙ୍କ ପିଲାଦିନେ ତାଙ୍କର ବାପା ବନାରସରେ କ'ଣ କରୁଥିଲେ ନା ମିଲିଟାରୀ ଡାକ୍ତର ଥିଲେ। କ'ଣ ଥିଲେ? ମିଲିଟାରୀ ଡାକ୍ତର ଥିଲେ। ସେଦିନ ଏମିତି ସନ୍ଧ୍ୟା, କ୍ଷୁଦ୍ର ପରିବାରଟିର ସମସ୍ତ ଲୋକ ନୌକାରେ ଫେରୁଥାଉ ଗଙ୍ଗା ଆରପାରିର ରାମନଗର ଦେଖିସାରି। ସେଦିନ ବି ଏମିତି ସନ୍ଧ୍ୟା ଥିଲା ଯେ ତାଙ୍କ ପିଲାଦିନର ଶୈଶବର କଥା କହୁଛନ୍ତି ଯେ ଯେତେବେଳେ ଅଶୋକ ଶୈଶବ ଅବସ୍ଥାରେ ଥିଲେ, ତାଙ୍କ ବାପା ଥିଲେ ବନାରସରେ ମିଲିଟାରୀ ଡାକ୍ତର। ସେମିତି ଗୋଟେ ସନ୍ଧ୍ୟାରେ ତାଙ୍କ ଛୋଟ ପରିବାରଟିର ସବୁ ଲୋକ ନୌକାରେ ଫେରୁଥାନ୍ତି ଗଙ୍ଗା ଆରପାରିର ରାମନଗର ଦେଖିସାରି। ଗାଳ୍ପିକଙ୍କ କ୍ଷୁଦ୍ର ପରିବାରର ସମସ୍ତ ଲୋକ ନୌକାରେ କେଉଁଠାରୁ ଫେରୁଥାନ୍ତି ନା ରାମନଗର ଦେଖିସାରି ଫେରୁଥାନ୍ତି। ରାମନଗର କେଉଁଠାରେ ଅବସ୍ଥିତ? ଗଙ୍ଗା ଆରପାରିରେ ରାମନଗର ଅବସ୍ଥିତ। ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି। ଆଉ ଡାକେ ବାଟ, ଡାକେ ବାଟ ମାନେ ବହୁତ କମ୍ ବାଟ, ଆଉ ବହୁତ କମ୍ ବାଟ। ଡାକେ ବାଟ ହେଲା ଅଳ୍ପ ବାଟ, ଯେମିତି ଡାକିଲେ ଶୁଭୁଥିବ। ଆଉ ତାପରେ ମାଝି ନୌକା ଉଠିବ ଦଶାଶ୍ୱମେଧ ଘାଟରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟ ଆସେ? ଦଶାଶ୍ୱମେଧ ଘାଟ ଆସେ। ଦଶାଶ୍ୱମେଧ ଘାଟରେ ନୌକା ଉଠିବାକୁ ଅଳ୍ପ ସମୟ ବାକି ଅଛି। ପବନର ପ୍ରତିକୂଳରେ, ଅର୍ଥାତ୍ ପବନର ବିପରୀତ ଦିଗରେ ମାଝି ଆହୁଲା ଟାଣୁଛି ଜୋରସେ। ତୁମେ ଜାଣିଛ, ପବନର ବିପରୀତ ଦିଗରେ ନୌକା ଟାଣିବାକୁ ଟିକେ କଷ୍ଟ ହୁଏ। ଆମ ଅନୁକୂଳ ସମୟରେ, ତାର ଅନୁକୂଳ ସମୟରେ ପବନ ଠେଲିନିଏ, ତେଣୁ ଶୀଘ୍ର ହୁଏ ନୌକା ଯିବା ପାଇଁ। ତ ବିପରୀତ ଦିଗରେ ପବନକୁ କାଟିଯିବାକୁ ଟିକେ କଷ୍ଟ ହୁଏ, ସେଥିପାଇଁ ଜୋରସେ ଟାଣୁଛି ନୌକା ମାଝି, ଜୋରସେ ଟାଣୁଛି ନୌକା। ତାର ହାତ ହୁଗୁଳା ହୋଇ ଆସିଲା। ନୌକାରେ ପରିବାରଟିର ମୃଦୁଗଞ୍ଜନ ମଧ୍ୟ ନୀରବ ହୋଇଗଲା। ଡଙ୍ଗାରେ ବସିଥିବା ତାଙ୍କ ପରିବାରଟିର କଥାବାର୍ତ୍ତା ଯେଉଁ କରୁଥିଲେ, ସେ ମଧ୍ୟ ଚୁପ୍, ଧୀର ସ୍ଥିର ହେଇଗଲା। ଚାପା କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ଧୀରେ ଧୀରେ କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ମାଝିର ଭାଷା କ'ଣ ଥିଲା? Important question. Hindi, Maithili ଆଉ ଭୋଜପୁରୀ ମିଶିମିଶି ଅଦ୍ଭୁତ ସେ ମାଝିର ଭାଷା। ତାହେଲେ ମାଝିର ଭାଷା କ'ଣ ଥିଲା? ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶିମିଶି, ମିଶାମିଶି। ତଥାପି ଅଳ୍ପ ଅଳ୍ପ ବୁଝି ହେଉଛି ଅନ୍ଦାଜ କରି। ତଥାପି ଗାଳ୍ପିକ ଅନ୍ଦାଜ କରି କିଛି କିଛି ବୁଝିପାରୁଥିଲେ। ଯେହେତୁ ଟିକେ ବଡ଼ ହେଇଯାଇଥିଲେ, ତେଣୁ ହିନ୍ଦୀ ଭାଷା ଥିଲା, ମୈଥିଳୀ ଆଉ ଭୋଜପୁରୀକୁ ସେ ମଧ୍ୟ ବୁଝିପାରୁଥିଲେ। କୂଳରେ ବସିଥିବା ଗୋଟିଏ ନିଶୁଆ ଲୋକକୁ ଦେଖାଇ ଦେଇ ସେ କହୁଛି, "सामने बैठा बैठा हुआ आदमी नाव के बारे में आपको कुछ पूछे तो ନୌକା ଭାସି ଯାଉଛି ପାଖକୁ ପାଖକୁ। କୂଳରେ ବସିଥିବା ଗୋଟେ ନିଶୁଆ ଲୋକକୁ ଠାରି କହିଲେ ଗାଳ୍ପିକ ଅଶୋକ, ସାମ୍ନାରେ ବସିଥିବା ଲୋକ ଯଦି ଡଙ୍ଗା ବିଷୟରେ ଆପଣଙ୍କୁ କିଛି ପଚାରେ ତ ଆପଣ କହିବେ, ଏ କଥା କହିକିରି ନୌକା ଆଗକୁ ଆଗକୁ ଭାସି ଯାଉଛି। ଆହୁରି ଧୀର କଣ୍ଠରେ କହିଲା ସେ, "रामनगर का नाम मत लीजिए बाबूजी, हर आदमी को एक एक रुपया टैक्स लग जाएगा कॉरपोरेशन का।" ହଁ, କହିଲା, ରାମନଗର ନାଁ ନେବନି ଆପଣ, ରାମନଗର ନାଁ ନେବେନି, ନହେଲେ ପ୍ରତି ଲୋକକୁ ଟଙ୍କେ ଟଙ୍କେ ଲାଗିଯିବ ଟ୍ୟାକ୍ସ, କର୍ପୋରେସନ ତରଫରୁ ଟଙ୍କେ ଟଙ୍କେ ଟ୍ୟାକ୍ସ ଲାଗିଯିବ। ତେଣୁ ରାମନଗର ଯାଇଥିଲେ ବୋଲି କେହି କେବେ କହିବ ନାହିଁ। ତାପରେ ଆହୁଲାରେ ପାଣି ରୋକି କହିଲା, "बता दीजिए सिर्फ घूमने गए थे।" ଖାଲି କହିବ ଯେ ଆମେ ବୁଲିବାକୁ ଯାଇଥିଲୁ। ପୁଣି ମାରିଲା ଆହୁଲା ଖାଞ୍ଚେ। ଆଉ ଠିକ୍ ତାପରେ ସେଇ ଲୋକଟା କୂଳରୁ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି। କର୍ପୋରେସନ ସେ ଲୋକଟା କୂଳ ସେପଟେ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି, "ରୋକିଏ, ରୋକିଏ ଜି, कहाँ गई थी ନାव? ଟିକେ ଅଟକି ଯାଅ, ଅଟକି ଯାଅ, କୁଆଡ଼େ ନା ଡଙ୍ଗା କୁଆଡ଼େ ଯାଇଥିଲା?" ମୁଁ ସେତେବେଳକୁ ହିନ୍ଦୀ ଶିଖି ନେଇଥାଏ। ଅଶୋକ କହୁଛନ୍ତି, ମୁଁ ସେତେବେଳକୁ ହିନ୍ଦୀ ଶିଖି ନେଇଥାଏ କିଛି କିଛି। ଚିଲେଇ ଉଠିଲି, "ରାମନଗର, ରାମନଗର गए थे हम लोग।" ଛୋଟ ପିଲା, ତେଣୁ ସେ ଚିଲେଇକିରି କହିଲେ, ରାମନଗର, ରାମନଗର ଆମେ ଯାଇଥିଲୁ। ହିନ୍ଦୀ ନୂଆ ନୂଆ ଶିଖିଛନ୍ତି, ହିନ୍ଦୀ କହିବାର ଆଗ୍ରହ ଏବଂ ସତ କହିବା, ସତ ମିଛର ଫରକ କିଛି ପଡ଼େନି, କ'ଣ ଅସୁବିଧା ସୁବିଧା ଜଣା ନାହିଁ। ପାଟିରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଗଲା ଯେ ଆମେ ସବୁ ରାମନଗର ଯାଇଥିଲୁ। ସର୍ବନାଶ, କାହାରି ମୁହଁରେ ଭାଷା ନାହିଁ। ପିଲାମାନେ, ଆଜି ପାଇଁ ଏତିକି। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।